କଟକ ମହାନଗର ନିଗମ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି ସିଏମ୍ସିର ପଞ୍ଚମ କାଉନସିଲ୍ ବୈଠକ। କଟକ ସହରର ରାସ୍ତାଘାଟ, ପଙ୍କ ଉଦ୍ଧାର, ଆଲୋକ ବ୍ୟବସ୍ଥା ଭଳି ବିଭିନ୍ନ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା। ନିଜ ନିଜର ୱାର୍ଡର ସମସ୍ୟା ସମ୍ପର୍କରେ ନିର୍ବାଚିତ ପ୍ରତିନିଧିମାନେ ମେୟର ଏବଂ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପାର୍ବଣ ପୂର୍ବରୁ ବାକି ରହିଥିବା ସମସ୍ତ କାର୍ଯ୍ୟ ସାରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବିଭାଗୀୟ ଅଧିକାରୀମାନେ ୱାର୍ଡ ଗସ୍ତ କରିବା ବେଳେ ଏବଂ ଉନ୍ନତିମୂଳକ କାର୍ଯ୍ୟ ଆଗେଇ ନେବା ବେଳେ କର୍ପୋରେଟରଙ୍କ ସହିତ ବିଚାର ବିମର୍ଶ କରୁନଥିବା ବିରୋଧୀ କର୍ପୋରେଟର ଅଭିଯୋଗ କରିଛନ୍ତି। ଆଲୋକୀକରଣକୁ ବ୍ୟବସ୍ଥିତ କରାନଗଲେ କର୍ପୋରେଟରମାନେ ଆଇନର ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି। ପ୍ରଥମ ଥର ପାଇଁ ଆଜି ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ବୈଠକରେ ଯୋଗ ଦେଇଥିଲେ।
ନିବ୍ ଯେଉଁ ଏଗ୍ରିମେଣ୍ଟ ୱାଇଜ୍ କାମ କରୁଛି, ସେଥିରେ ଆମେ ଦେଖୁଥିଲୁ 8ଟା ଟିମ୍କୁ ନେଇ 60ଟା ୱାର୍ଡ଼ କାମ କରୁଛି। ଲାଇଟ୍ ସଂଖ୍ୟା ମଧ୍ୟ 3 ଗୁଣା ବଢ଼ିଛି, ତେଣୁ କାମ ଠିକ୍ରେ ହେଇପାରୁନାହିଁ। ସେଇ ଉପରେ ମୁଁ ଅସନ୍ତୋଷ ବ୍ୟକ୍ତ କରିଥିଲି ଯେ ଆଗାମୀ ଦିନରେ ଦଶହରା ଆସୁଛି, ଗଣେଶ ପୂଜା ଆସୁଛି, ସ୍ୱାୟତ୍ତ ଶାସନ ଆସୁଛି, ଲୋକଙ୍କର ମୌଳିକ ସମସ୍ୟା ଗୋଟେ ହେଉଛି ଲାଇଟ୍ ରିପେୟାରିଂ ମଧ୍ୟ। ତେଣୁ ଲାଇଟ୍ ରିପେୟାରିଂ ଉପରେ ଆମେ କହିଲୁ ଯେ ନିବ୍ ଏଗ୍ରିମେଣ୍ଟ ଯେଉଁ କରିଛି ତା ଉପରେ ଗଭର୍ଣ୍ଣମେଣ୍ଟ ସହିତ କଥା ହୁଅନ୍ତୁ, କାରଣ 8ଟା ଟିମ୍ ସଫିସିଏଣ୍ଟ ନୁହଁ, ତାକୁ 20ଟା ଟିମ୍କୁ କନଭର୍ଟ କରାଯାଉ।
ୱାଟର ସପ୍ଲାଇ ଉପରେ ଗୋଟେ ମେଜର ପାର୍ଟ ଡିସ୍କସନ୍ ହେଇଛି, ଇଲେକ୍ଟ୍ରିସିଟି ଉପରେ ମେଜର ପାର୍ଟ ଡିସ୍କସନ୍ ହେଇଛି, ଆଉ ପଙ୍କ ଉଦ୍ଧାର ଉପରେ କିଛି ଜାଗାରେ ପଙ୍କ ସମସ୍ୟା ଅଛି, ତାକୁ ସମ୍ପର୍କରେ ଆଲୋଚନା ହେଇଛି। ତା ସହିତ କଣ୍ଟ୍ରୋଲ କାର୍ଡ଼ ଯେଉଁମାନେ ପାଇଛନ୍ତି, ଯେଉଁମାନେ ନୂଆ କାର୍ଡ଼ ହିତାଧିକାରୀ କେମିତି ପ୍ରବେଶ କରିବେ, ଅଙ୍ଗନବାଡ଼ି କେମିତି ପ୍ରବେଶ କରିବେ, ସ୍ଲମ୍ ଡେଭଲପମେଣ୍ଟ, ବସ୍ତିର ବିକାଶ କ୍ଷେତ୍ରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଆଲୋଚନା ଚାଲିଛି ଏବଂ ଆମେ ଗୋଟେ ନିର୍ଦ୍ଧାରଣରେ ପହଞ୍ଚୁଛୁ, କାମକୁ ଅଗ୍ରସର କରିବୁ। ଆଉ ଯେଉଁ ଅଧିକାରୀମାନେ ଆକୁ ଠିକ୍ସେ ପରିଚାଳନା କରୁନାହାନ୍ତି, ବିଶେଷ କରି ଇଞ୍ଜିନିୟରିଂ ସେକ୍ସନ ଉପରେ ଗୋଟେ ବଡ଼ ଆକ୍ଷେପ ଆସୁଛି, ସେମାନେ କାମ ଠିକ୍ଠାକ୍ କରିପାରୁନାହାନ୍ତି ବୋଲି, ଆମେ ବି କଠୋର ଭାବରେ ଆମେ ତାକୁ ମୁକାବିଲା କରିବାକୁ ଚେଷ୍ଟା କରୁଛୁ। ଯେଉଁମାନେ କାମରେ ଖିଲାପ କରିବେ ତାଙ୍କୁ କଠୋର ଦଣ୍ଡରେ।